ତେବେ ବାପା ହେଉଛନ୍ତି 80,000 କୋଟି ଟଙ୍କାର ମାଲିକ, କିନ୍ତୁ ପୁଅ 30 ଲକ୍ଷ ଟଙ୍କା ପାଇଁ ଖେଳୁଛି ଆଇପିଏଲ୍। ଆଉ ଆଜି ଆମେ ଏମିତି ଜଣେ କ୍ରିକେଟରଙ୍କ ଜୀବନର କାହାଣୀ ବିଷୟରେ କହିବାକୁ ଯାଉଛୁ, ଆଉ ଯିଏ କ୍ରିକେଟ ପାଇଁ ବାପାଙ୍କର ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଆଇପିଏଲ୍ରେ ସାମିଲ ହେଲେ। ତେବେ କିଏ ସେହି ଖେଳାଳି ଏବଂ କାହିଁକି ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଥିବା ସତ୍ତ୍ୱେ ମାତ୍ର 30 ଲକ୍ଷ ଟଙ୍କାରେ ନିଲାମ ହେବା ପରେ ବି କାହିଁକି ଆଇପିଏଲ୍ ଖେଳୁଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ଜାଣିବା ପାଇଁ। ତେବେ ଆଇପିଏଲ୍ ଏକ ଏମିତି ଦୁନିଆ, ଯେଉଁଠି ଯଦି ଆପଣଙ୍କ ବ୍ୟାଟ୍ ଚାଲିଗଲା ତ ଭାବି ନିଅନ୍ତୁ ଆପଣଙ୍କ ଲାଇଫ୍ ସେଟ୍। ଆଉ ଆଇପିଏଲ୍ କାହା ପାଇଁ ପଇସା କମାଇବାର ଏକ ମୌକା ତ କାହା ପାଇଁ ପ୍ୟାସନ୍, କାହିଁକି ନା ଆଇପିଏଲ୍ରୁ ମିଳେ କୋଟି କୋଟି ଟଙ୍କା। କିନ୍ତୁ ଆଇପିଏଲ୍ରେ ଏମିତି ଜଣେ କ୍ରିକେଟର ଅଛନ୍ତି, ଯାହାକୁ ପଇସା ଦରକାର ନାହିଁ ଆଉ ସେ ତାଙ୍କର ସଉକ ପାଇଁ ଖେଳୁଛନ୍ତି କ୍ରିକେଟ। ଆଉ ସେହି କ୍ରିକେଟର ଜଣକ ହେଉଛନ୍ତି ଆର୍ଯ୍ୟମାନ ବିର୍ଲା। ଆଉ ଆର୍ଯ୍ୟମାନଙ୍କୁ ରାଜସ୍ଥାନ ରୟାଲ୍ସ କିଣିଛି ଏବଂ 29 ଲକ୍ଷ ଟଙ୍କା ପାଇଁ ସେ ଦଳ ପାଇଁ ଖେଳିଛନ୍ତି ମଧ୍ୟ, ଯାହାକି ତାଙ୍କ ନଜରରେ ଦେଖିଲେ ବହୁତ ହି କମ୍ ଅଟେ, କାହିଁକି ନା ସେ ହେଉଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଳମଙ୍କ ଏକମାତ୍ର ପୁଅ। ଆଉ ତାଙ୍କ ପାଖରେ 80,000 କୋଟି ଟଙ୍କାରୁ ବି ଅଧିକ ସମ୍ପତ୍ତି ରହିଛି। ଆଉ ତାଙ୍କର ବ୍ୟବସାୟ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଲମ୍ବିଛି। ତେବେ ଏହା ନୁହେଁ କି ସେ ବ୍ୟବସାୟରେ ପିତାଙ୍କୁ ସାହାଯ୍ୟ ନ କରନ୍ତି କିମ୍ବା ବ୍ୟବସାୟରେ ରୁଚି ନାହିଁ, କିନ୍ତୁ ଏସବୁ ସେ ତାଙ୍କ କ୍ରିକେଟର ସଉକ ପାଇଁ ହିଁ କରନ୍ତି। ତେବେ ଦେଖିବାକୁ ରହିଲା କି ଆଗାମୀ ବର୍ଷ ସେ ଆଇପିଏଲ୍ରେ କେତେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିରୁ ଆମକୁ ଏକ ବଡ଼ ଶିକ୍ଷା ମିଳୁଛି, କାହିଁକିନା ତାଙ୍କ ବାପା ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଥିବା ସତ୍ତ୍ୱେ ସେ କିପରି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି।